ମାସ ସୀତା ଦେବୀ ଅଶୋକ ବନରେ ରହିଲେ। ତହିଁ ପରେ ବନ୍ଧ୍ୟାମୁକ୍ତ ସୀତା ଦେବୀ ହେଲେ। ଶାସ୍ତ୍ର ମତରେ 12 ମାସ ପର୍ଯ୍ୟନ୍ତ ଅଶୋକ ବନରେ ଯଦି ଗୋଟେ ବନ୍ଧ୍ୟା ନାରୀ ରହିବ, ଅଶୋକ ଫୁଲର ବାସ୍ନା ଯଦି ସ୍ପର୍ଶ କରିବ, ତାର ବନ୍ଧ୍ୟାମୁକ୍ତ ହୋଇଯାଏ।
ରହିବ, କରିବ,
14 ମାସ ପର୍ଯ୍ୟନ୍ତ ସୀତା ଦେବୀ ରହିଲେ ଅଶୋକ ବନରେ। ତାପରେ ସୀତା ଦେବୀଙ୍କର ବନ୍ଧ୍ୟାମୁକ୍ତ ହେଲା। ତାପରେ ଲବକୁଶ ଦୁଇ ଜଣ ଜନ୍ମ ହୋଇଛନ୍ତି।
ଜନ୍ମ ହେଲେ।
ନ ଜାଣିପାରି ଭଗବାନ ରାମ ରାବଣକୁ ବଧ କରିଦେଲେ। ରାବଣ ପ୍ରକୃତରେ ସୀତାଙ୍କୁ ହରଣ କରି ନେଇନଥିଲା।
ନାହିଁ।
ଇଆରେ ଥିଲା ବନ୍ଧ୍ୟା ଦୋଷ। ଇଆଡ଼େ ଜାଣିପାରିଲା, ମତେ ପୂର୍ବରୁ କହିଥିଲି ମୋ ଝିଅକୁ ମୁଁ ଗୃହକୁ ଧରି ଆସିବି।
ଆସିବି।
ମୁଁ ଡାକିଲେ ମୋ ଝିଅ ଆସିବ।
ଆସିବ।
ତେଣୁକରି ସୀତାଙ୍କୁ ଡାକି କରି ନେଇଥିଲା ରାବଣ ବନ୍ଧ୍ୟା ଦୋଷରୁ ମୁକ୍ତ କରିବା ପାଇଁ। ବିଚାର କରିଥିଲା ରାବଣ, ଏମିତି ଗୋଟେ ପୁଅ ରାମଚନ୍ଦ୍ରକୁ ମୋର ଝିଅକୁ ପ୍ରଦାନ କରାଗଲା। ବାପାଙ୍କ କଥା ଶୁଣି 14 ବର୍ଷ କାଳ ବନସ୍ତରେ ବୁଲିଲା।
ବୁଲିଲେ।
ମୋ ଝିଅକୁ ଲାଗିଛି ବନ୍ଧ୍ୟା ଦୋଷ। 12 ବର୍ଷ ହୋଇଗଲା ପରେ ମୋର ଝିଅର ଯଦି ବନ୍ଧ୍ୟାଦୋଷ ମୁକ୍ତ ନ ହେବ, ତାହେଲେ ମୁଁ କରିବି କଣ?
କଣ?
ମୋ ଝିଅର କେମିତି କୂଳ ଉଦ୍ଧାର ହବ? ଏମନ୍ତ ବିଚାର କରି ଲଙ୍କାଧିପତି ରାଜା ରାବଣ ନେଇ ଅଶୋକ ବନ ମଧ୍ୟରେ ସେ ତାଙ୍କୁ ରଖିଥିଲା।
ରଖିଥିଲେ।
ଓଲାରେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆପଣମାନେ ଜାଣିପାରୁଥିବେ ସୀତାଙ୍କୁ ପ୍ରକୃତ ହରଣ କରିବାର ଲକ୍ଷଣ କଣ ଥିଲା ରାବଣର।
ଆଚ୍ଛା, କଣ?
ଆଚ୍ଛା ଓଲା, ରାବଣକୁ ପ୍ରଥମ ଅନ୍ନ ଦେଇ ଦେଇଛନ୍ତି ଜନକନନ୍ଦିନୀ ସୀତା।
ସୀତା।
ରାବଣ ମାଗିକିରି ପଡ଼ିଲେ, କଥା ସରିଲା। ତାପରେ କଣ ହେଲା ରେ?
ତାପରେ କଣ ହଉଛି?
କିଛି ଦିନେ ଦଶରଥ ମନରେ ଭାବିଲେ, ମୋର ଚାରି ଗୋଟି ବୋହୂକୁ ପରୀକ୍ଷା କରିବି ବୋଇଲେ।
ପରୀକ୍ଷା କରିବ?
ଚାରିଟା ବୋହୂକୁ ଟିକେ ପରୀକ୍ଷା କରିବି।
ଆଚ୍ଛା, କିପରି ପରୀକ୍ଷା କରିବ?
କଣ ପରୀକ୍ଷା କରିବେ?
କଣ?
ଆରେ ଚାରି ଗୋଟି ବୋହୂକୁ ରେ ରାଜା ଡାକିଲେ। ଚାରି ଗୋଟି ବୋହୂଙ୍କୁ ଯେ ରାଜା ଡାକିଲେ, ନିଜ ପାଶରେ ରାଜା ବସାଇ ଦେଲେ। ଅତି ଆନନ୍ଦ ମନରେ ବଚନ ଭାସିଲେ।
ଆଚ୍ଛା।
ଶୁଣ ବୋହୂମାନେ ମୋହର ବଚନ।
କଣ?
ଚାରି ଗୋଟି ବୋହୂ ଗୋ କରିବ ରନ୍ଧନ। କିଏ କେଉଁ ପରି ଗୋ ସ୍ୱାଦ କରୁଛ, ଚାରି ବୋହୂଙ୍କ ରନ୍ଧଣା ଖାଇବି ଆଜ। ଚାରି ବୋହୂଙ୍କ ରନ୍ଧଣା ମୁଁ ଖାଇବି ଆଜ। ଚାରିଟା ବୋହୂକୁ ଡାକିଲେ, ସୀତା, ଉର୍ମିଳା, ଶ୍ରୁତକୀର୍ତ୍ତି, ମାଣ୍ଡବୀ। କହିଲେ, ବୋହୂମାନେ, ତମର ରନ୍ଧଣା ମୋର ଖାଇବାକୁ ଆଜି ଇଚ୍ଛା। କିଏ କୋଉ ପ୍ରକାର ରନ୍ଧଣା କରୁଛ, ତମେ ରାନ୍ଧିକିରି ଚାରିଟା ଯାକ ବୋହୂ ଆଣିବ। ଚାରିଟା ଯାକ ବୋହୂ ରାନ୍ଧିକିରି ଆଣିଲେ ତାହେଲେ ମୁଁ ସେ ରନ୍ଧଣା ଗୁଡାକ ଖାଇବି। ଏମନ୍ତ ବିଚାର କରି ଦଶରଥ ଚାରିଟା ବୋହୂକୁ ନିକଟକୁ ଡାକିଛନ୍ତି। ଡାକିବା ପରେ କଣ ହେଲା? ଯୋଉ ସମୟରେ ଚାରିଟା ବୋହୂକୁ ଡାକିଲେ ଦଶରଥ ରାଜା, କହିଲେ, ତମ ଚାରି ଗୋଟି ବୋହୂକୁ ମୁଁ ପରୀକ୍ଷା କରିବି।
କରିବି।
କିଏ କୋଉ ପ୍ରକାର ରନ୍ଧଣା କରୁଛ, କିଏ କେମିତି ରାନ୍ଧୁଛ, ତୁମ ରନ୍ଧଣା ସମସ୍ତଙ୍କର ମତେ ପରୀକ୍ଷା କରିବାକୁ ହବ। ଚାରି ଗୋଟି ବୋହୂକୁ ଯେ ଆଦେଶଟି ଦେଲେ, କିଏ କୋଉ ପ୍ରକାର ରାନ୍ଧିକିରି ଆଣୁଛ ଆଣ ଗୋ ବୋଇଲେ।
ବୋଇଲେ।
ମୁଁ ସମସ୍ତଙ୍କ ରନ୍ଧଣା ଆଜ ଖାଇବି, କିଏ କେମିତି ରାନ୍ଧୁଛ ଆଜି ମୁଁ ପରୀକ୍ଷା କରିବି।
କରିବି।
ଇଏ ସମୟରେ ଚାରିଟା ବୋହୂ ବୋଇଲେ ଠିକ ଅଛି। ସମସ୍ତେ ତରବରିଆରେ ଆରମ୍ଭ କରିଦେଲେ, ଯିଏ ଯାର ରୋଷେଇ ଆରମ୍ଭ କରିଦେଲେ।
ଆଚ୍ଛା ଆଚ୍ଛା।
କମ୍ପିଟିସନ ଆରମ୍ଭ ହେଇଗଲା ଚାରିଟା ବୋହୂ ମଧ୍ୟରେ।
ଶ୍ୱଶୁରକୁ ଦେବେ ଖାଇବାକୁ।
ଶ୍ୱଶୁରକୁ ରାନ୍ଧିକିରି ଖାଇବାକୁ ଦେବେ, କେମିତି କାହାର ଭୋଜନ ପରୀକ୍ଷା କରିବେ ଦଶରଥ ରାଜା।
ଆଚ୍ଛା ଆଚ୍ଛା।
ଇଏ ସମୟରେ କଣ ହେଲା ରେ?
କଣ ହଉଛି?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ପ୍ରଥମରେ ମାଣ୍ଡବୀ ଯେ ଭାବିଲା ମନ, ତର ତରରେ ମୁଁ ରାନ୍ଧି କରି ନେବି, ପ୍ରଥମରେ ବୋହୂ ମୁଁ ଶ୍ରେଷ୍ଠ ବୋଲାଇବି। ଏମନ୍ତ ବିଚାରି ଯେ ମାଣ୍ଡବୀ ଜାଣ, 56 ପ୍ରକାର ରନ୍ଧଣା ରାନ୍ଧିଲା ବହନ, ଗୋଟିଏ ଥାଳିରେ ରେ ଅନ୍ନ ଭରିଲା।
ବିଭିନ୍ନ ପଦାର୍ଥ ଚତୁର୍ଦିଗରେ ବାଢ଼ିଲା। ଧୀରେ ଧୀରେ ଯାଉଛି ରେ ମାଣ୍ଡବୀ ଜାଣ। ଦୂରରୁ ଦେଖୁଛନ୍ତି ଦଶରଥ ରାଜନ। ଦେଖ ତର ତରେ ମାଣ୍ଡବୀ ଯେ ପହଞ୍ଚି ଗଲେ, ଶ୍ୱଶୁରଙ୍କ ନିକଟରେ ପ୍ରବେଶ ହେଲେ। ଆସ ଆସ ପିତା, ଭୋଜନ କରିବ ବୋଇଲେ। ସେତେବେଳେ ଦଶରଥ ମନରେ ଭାବନ୍ତି, ଏ ବୋହୂ ପଣକୁ ଯେ କେବେ ଯୋଗ୍ୟ ନୁହେଟି, ଖାଇବାକୁ ଆଣିଛି ରେ ପାଣିଟି ନାହିଁ, ପାଣି ଢାଳ ନ ଧରିଣ ଖାଇବାକୁ ଆଣିଛଇ, ଏପରି ବୋହୂ କୂଳକୁ ଯେ ଅଯୋଗ୍ୟ ହୁଅଇ, ଶ୍ୱଶୁରକୁରେ ଖାଇବାକୁ ଦେବ, ପାଣି ନଥାଇ ଭୋଜନକୁ ଦେବ। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ବିରସ ହେଲେ ଦଶରଥ ରାଜନ। ରଖ ରଖ ଗୋ ତୁମେ ବୋହୂ ବୋଇଲେ, ମୁଁ କିଛି ସମୟରେ ଭୁଞ୍ଜିବି ଗୋଟି ଭଲେ, ମୁଁ କିଛି ସମୟରେ ଭୁଞ୍ଜିବି ଗୋ ଭଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦଶରଥ ରାଜା ଦେଖିଲେ ବୋହୂ ମୋର ଖାଇବାକୁ ଆଣିଲା, ହେଲେ ପାଣି ଢାଳିଲେ ଧରିକିରି ଆଇଲାନି, ମୁଁ ହାତ ଗୋଡ଼ ନ ଦେଇକିରି ଖାଇବି କେମିତି? ଏତିକି ତାର ବୁଦ୍ଧି ନାହିଁ।
ଖାଇବି। ଆଚ୍ଛା।
ଇଏ କଣ ବୋହୂ ପିଲାକୁ ଯୋଗ୍ୟ?
ନା।
ନା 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 ନା, ଇଏ ବୋହୂ ପ୍ରକୃତରେ ଯୋଗ୍ୟ ନୁହଁ।
ଇଏ ଅଯୋଗ୍ୟ।
ଶ୍ୱଶୁରକୁ ଖାଇବାକୁ ଦେବ, ଖାଲି ଶ୍ୱଶୁରକୁ ନାହିଁ ମା, ଘଇତାକୁ ଦିଅ, ଶାଶୁକୁ ଦିଅ, ଶ୍ୱଶୁରକୁ ଦିଅ, ପୁଅକୁ ଦିଅ, ଝିଅକୁ ଦିଅ, ଆଗ ପାଣି ଢାଳିଲେ ଦବ, ତାପରେ ଖାଇବାକୁ ଦବ। ଇଏ ହଉଛି ଶାସ୍ତ୍ର ବିଧେୟ।
ଯାହାକୁ ଦଉଛ ଦିଅ।
ଏତିକି ଯଦି ଯୋଉ ନାରୀର ଶିକ୍ଷା ନାହିଁ, ସେ ନାରୀ ନାରୀପଣକୁ ଯୋଗ୍ୟ ନାହିଁ, ଏମନ୍ତ ବିଚାର କରି ଦଶରଥ ରାଜା କହିଲେ, ବୋହୂ ରଖ ରଖ, ପରେ ଭୋଜିବି।
ଯୋଗ୍ୟ ନୁହଁ।
ଜଣା ପଡ଼ିଲା ତମେ ଏକା ମୋର ଏକ ନମ୍ବର ବୋହୂ, କାହିଁକି ବେଗି ଧରିକିରି ପଳେଇ ଆଇଛ ମୁଁ ଖାଇବି ବୋଲି?
ହଁ।
ନା, ରଖ ସେଟା, ରଖ ରଖ, ମୁଁ ପରେ ଭୁଞ୍ଜିବି।
ପାଣି ସିନା ନ, ତମେ ଭଲ ବୋଉଟା।
ତାପରେ କଣ ହେଲା ରେ?
କଣ?
ଆରେ ତାପରେ ଯେ ଶ୍ରୁତକୀର୍ତ୍ତି ଆସିଲେ, ତହିଁ ପରେ ଯେ ଶ୍ରୁତକୀର୍ତ୍ତି ଆସିଲେ, ଆରେ ଭୋଜନ ଧରିଛନ୍ତି, ପାଣି ନାହିଁ ହଲେ, ଭୋଜନ ଥାଳି ହସ୍ତରେ ଧରିଛନ୍ତି, ପାଣି ଢାଳଟି ହସ୍ତରେ ନାହିଁଟି। ଆରେ ପାଣି ଢାଳଟିରେ ହସ୍ତରେ ନାହିଁଟି। ଆଜ୍ଞା ରାଜା ଦେଖିଲେ ଇଏ ପୁଣି ସେ ବୋହୂ ମଧ୍ୟ ସେମିତିକା କର୍ମ କଲା, ଖାଇବାକୁ ଧରିକିରି ପଳେଇ ଯାଇଛି, ପାଣି ଢାଳିଲେ ଧରିକିରି ଆଇନି, ଇଏ କି ବୋହୂରେ ବାପା?
ଏ କି ବୋଉ?
ହଉ ମୋ କପାଳ ତ ଫଟା କପାଳ, ଏମିତି ବୋହୂଟେ ପାଇଛି, ହଉ ଠିକ ଅଛି, ଆସ ପିତା ଆସ ଖାଇବ, ବାପା ଆସୁନ ଖାଇବ ଆସ।
ମୁଁ ତ ଆଣିଛି ଆଉ ଖାଉ।
ହଁ ମା ଖାଇବି ଖାଇବି, ମତେ ଭୋକ ନାହିଁ ଗୋ ମା, ମତେ ଭୋକ ନାହିଁ, ଟିକେ ପରେ ମୁଁ ଖାଇବି, ସେଟା ରଖ, ସେଟା ରଖି ତ ଏ ଦେଖୁନ, ସେଟା ତମର ସାନ ଭଉଣୀଟା ଧରିକିରି ଆଇଥିଲା, ସେଟା ରଖିଦେଇଛି, ତମେ ତା ଉପର ଭଉଣୀ ତ, ସେଟା ରଖି ତ, ମୁଁ ପରେ ଖାଇବି।
ନାଇଁ ନାଇଁ, ସେ କଣ ରଖିଦିଅ। ଯ ତମେ ତା ପାଖରେ ଲଗେଇ ରଖ।
ତାପରେ କଣ ହେଲା ରେ? ଆରେ ତହିଁ ପରେ ଉର୍ମିଳା ଯେ ତର ତରେ ଗଲେ, ପାଣି ଢାଳ ନାହିଁ ବାବୁ, ଅନ୍ନ ଧରିଥିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତାପରେ ଉର୍ମିଳା ମଧ୍ୟ ସେତା ଆଗା କଲେ, ଲକ୍ଷ୍ମଣଙ୍କର ପତ୍ନୀ, ସିଏ ମଧ୍ୟ ପାଣି ଢାଳ ଆଣିନାହାନ୍ତି, ଖାଇବାକୁ ଧରିକିରି ପଳେଇ ଆଇଲେ।
ହଁ,
ଦଶରଥ ବିଚାର କଲେ, ଫଟା କପାଳ ମୋର ନାହିଁ, ଆଜି ପର୍ଯ୍ୟନ୍ତ ସୀତା ରାନ୍ଧିକିରି ଦଉଥିଲା, ଠିକରେ ଦଉଥିଲା, ପାଣି ଧରିକିରି ଆଗ ଆସୁଥିଲା, ତାପରେ ଖାଇବା ଆଣୁଥିଲା, ଏ ସବୁ ଯାକ ବୋଉ ପିଲା ଗୋଟେ ହେଇଗଲେ।
ମୋର ଫଟୋ
ଠିକ ଅଛି ଠିକ ଅଛି, ତମେ ସେଠି ରଖି ତ, ମୁଁ ପରେ ଭୁଞ୍ଜିବି।
ତିଣ୍ଡି ଯାଏ କୁଆରକ।
ତାପରେ କଣ ହେଲା ରେ?
କଣ?
ଆରେ ଧୀରେ ଧୀରେ ସୀତା ମାତା ବାହାରିଲେ।
ହଉ।
ଆରେ ଧୀରେ ଧୀରେ ସୀତା ମାତା ବାହାରିଲେ, କପାଳ ପନ୍ଦେ ଓଢ଼ଣୀ ପଡ଼ିଥିଲା ତହୁଁ ଭଲେ।
ହସ୍ତରେ ଖାଇବା ଅନ୍ନ ଥିଲା, ଏ ବାମ ହସ୍ତେ ପାଣି ଢାଳ ତହୁଁ ଥିଲା। ଧୀରେ ଧୀରେ ସୀତା କରନ୍ତି ଗମନ, ଦୈବର କୃତ୍ୟ କେରେ କରିବ ଆନ। ଆରେ କପାଳ ଲେଖାରେ ବିଧିର ବିଧାନ, କପାଳ ଲେଖା ଦେଖ, କପାଳର ଲେଖା ଆନ ଯେ ନୁହଇ, ବିଧାତା କପାଳରେ ଲେଖିଥାଇ। ଦୈବୀ ଯୋଗେ ଏବେ ପବନ ହେଲା, ଦୈବୀ ଯୋଗେ ଏବେ ପବନ ହେଲା, ମାତା ସୀତାଙ୍କର ଓଢ଼ଣୀରେ ଉଡ଼ିଣ ଗଲା। ଏ ସମୟରେ ଏକ ତୃଣ ଆସିଲା, ଖାଇବା ଅନ୍ନରେ ପଡ଼ିଣ ଗଲା। ଆରେ ଖାଇବା ଅନ୍ନରେ ବାବୁ ପଡ଼ିଗଲା। ଦେଖନ୍ତୁ ଦୈବର କୃତ୍ୟ କଣ ହଉଛି ରେ ୟାକୁ, କଣ ହଉଛି ୟାକୁ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦୈବର କୃତ୍ୟ। ତିନିଟା ବୋହୂ ଗଲା ସମୟରେ ପବନ ଟିକେ ହେଇନଥିଲା, ସୁନ୍ଦର ଭାବରେ ଗଲେ, ଅନ୍ନ ଦେଇ ପଳେଇ ଆସିଲେ। ଉପଯୁକ୍ତ ବୋହୂ କୂଳର ଯିଏକି ପ୍ରକୃତ ମର୍ଯ୍ୟାଦା ରକ୍ଷା କରିବା ବୋହୂ ସୀତା ଠାକୁରାଣୀ ଗଲା ସମୟରେ ଟିକେ ପବନ ଆତଯାତ ହେଲା, ସୀତାଙ୍କର ଓଢ଼ଣୀ ଟିକେ ଉଡ଼ି ପଡ଼ିଛି। ତୃଣ ବୋଇଲେ ଗୋଟେ ପାଳଟେ ଉଡ଼ି ଉଡ଼ି ଆସିଲା ଆଜ୍ଞା। ଗୋଟିଏ ତୃଣ ବାବୁ ଉଡ଼ି ଉଡ଼ି ଗଲା, ସୀତା ଖାଇବା ଅନ୍ନରେ ବାବୁ ତହୁଁ ପଡ଼ିଗଲା।
ଆଚ୍ଛା।
ସୀତା ତ ଖାଇବାକୁ ଅନ୍ନଟି ନେଉଥିଲେ ଦଶରଥଙ୍କ ପାଇଁ, ସେ ଅନ୍ନରେ ଗୋଟେ ପାଳ କୁଟାଟେ ପଡ଼ିଗଲା।
ହଁ। ଏ କେତେ କଥା ହେଲା, ଶ୍ୱଶୁର ଖା।
ଏ ସମୟରେ କଣ ହେଲା ରେ?
କଣ?
ସୀତା ଦେବୀରେ ମନେ ବିଚାରନ୍ତି।
କଣ?
ସୀତା ଦେବୀ ହେ ମନେ ବିଚାରନ୍ତି, କି ଉପାୟ ଏବେ କରିବି ହଟତି, ଖାଇବା ଅନ୍ନ ତଳେ ରଖିବି ନାହିଁ, ପାଣି ଢାଳଟି ତଳେ ଥୋଇବି ନାହିଁ। ବଡ଼ ଲୋକ ଖାଇବା ଦବାର ବେଳେ ଖାଇବାର ଅନ୍ନ କେବେ ତଳେ ନ ଥୋଇବଟି ଭଲେ, ପାଣି ଢାଳରେ ତଳେ ନ ରଖିବ। ବିଚାରୁ କରୁଛନ୍ତି ସୀତା ହବ। ସୀତା ମାତା ଏବେ ବାବୁ ବିଚାରନ୍ତି ଭବ। ସୀତାମାତା ମନ ମଧ୍ୟରେ ବିଚାର କରୁଛନ୍ତି, ମୋ ଶ୍ୱଶୁରକୁ ଖାଇବାକୁ ଦବା ସମୟରେ ଗୋଟେ ପାଳ କୁଟାଟିଏ ପଡ଼ିଯାଇଛି ଅନ୍ନ ମଧ୍ୟରେ।
ହଁ।
ଖାଇବା ଏ ଯୋଉ ଖାଇବାର ଅନ୍ନ ତଳେ ରଖିବାକୁ ହେବ ନାହିଁ।
ଆଚ୍ଛା।
ଏବଂ ଏ ପାଣି ଢାଳଟି ମୋତେ ତଳେ ଥୋଇବାକୁ ହେବ ନାହିଁ।
ନାହିଁ।
ଯେହେତୁ ବଡ଼ ଲୋକ ଖାଇବାକୁ ଦେବାକୁ ଯାଉଛି, ହେଲେ କୁଟାଟି ପଡ଼ିଥିବ ଯଦି ଶ୍ୱଶୁରକୁ ଖାଇବାକୁ ଦେବି, ଶ୍ୱଶୁର ମୋ ଉପରେ ବିରକ୍ତ ଭାବ ହେବେ, ମୁଁ କଣ କରିବି?
ହଁ। କଣ?
ଏ ସମୟ ସୀତା ଦେବୀ କ୍ରୋଧାନ୍ୱିତ ହେଲେ, ଚକ୍ଷୁ ଗୁଡ଼ାକରେ ରକ୍ତ ବର୍ଣ୍ଣ କରିଦେଲେ।
ହଁ।
ତାଙ୍କ ଜୀବନ କାଳରେ ଥରେ ରାଗିଛନ୍ତି ସୀତା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସୀତା ସେ ଗୋଟିଏ ଦିନ କେବଳ ରାଗିଥିଲେ, ଯୋଉ ସମୟରେ ପାଳକୁଟାଟି ପଡ଼ିଯାଇଥିଲା ଦଶରଥଙ୍କ ଖାଇବା ଅନ୍ନ ଥାଳିରେ।
ଆଚ୍ଛା।
ଚକ୍ଷୁ ଗୁଡ଼ାକ ଲାଲ ବର୍ଣ୍ଣ ହେଇଗଲା ସୀତାଙ୍କର।
ହଁ।
କଣ କଲେ ସେତେବେଳେ ରେ?
କଣ କଲେ?
ଆରେ ସେତେବେଳେ ସୀତାଙ୍କ ଚକ୍ଷୁରେ ଅଗ୍ନି ବାହାରିଲା।
ରାଧେ।
ସେ ପାଳ କୁଟାଟିକୁ ଭସ୍ମ କରିଦେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୀତାଙ୍କର କ୍ରୋଧର ଅଗ୍ନିଜାତ ହେଲା, ଚକ୍ଷୁ ଗୁଡାକ ଲାଲ ବର୍ଣ୍ଣ ହୋଇଗଲା।
ସୀତାଙ୍କର ଚକ୍ଷୁରୁ ଅଗ୍ନି ବାହାରି ସେ ପାଳକୁଟାଟିକୁ ପୋଡ଼ିକିରି ଭସ୍ମ କରିଦେଲା।
ଆଚ୍ଛା।
ଭସ୍ମ ହେଲା ପରେ କଣ ହେଲା ରେ?
କଣ ହୋଇଛି?
ଆରେ ପୁଣି ବାୟୁ ଦ୍ୱାରା ସେହି ଭସ୍ମ ଉଡ଼ିଗଲା।
ପବନ ହେଇକିରି।
କୁଟାଟି ଉଠି ପଡ଼ିଲା, ଉଡ଼ିକିରି ଯାଉଛି। ସୀତାଙ୍କର ଚକ୍ଷୁର ଅଗ୍ନିରେ କୁଟାଟି ଉଡ଼ିକିରି ଭସ୍ମ ହେଇଗଲା।
ପୋଡ଼ିକିରି ପାଉଁଶ ହେଇକିରି ଉଡ଼ି ପଳା।
ଏ ଦୃଶ୍ୟଟା କିଏ ଦେଖୁଥିଲେ ରେ?
କିଏ?
ଦଶରଥ ଯେ ଏ ଦୃଶ୍ୟ ଦେଖିଲେ, କେଡ଼େ ବଡ଼ କଥା ହେଲା ଭାବିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦଶରଥ ବିଚାର କରୁଛନ୍ତି, ଏବେ କେଡ଼େ ବଡ଼ କଥା ହେଲା।
ରଡ଼।
ସାଧାରଣ ଗୋଟେ କୁଟାଟେ ପଡ଼ିଗଲା ବୋଲି ଏ ଯୋଉ ଅନ୍ନ ମଧ୍ୟରେ ସୀତାଙ୍କର ଚକ୍ଷୁର ଅଗ୍ନିରେ ସେ ପୋଡ଼ିକିରି ପାଉଁଶ ହେଇଗଲା। କାଲି ସକାଳୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ହବ।
ଘଇତା ମାଇପ ଭିତରେ ନାଗିଏ ମାଢଳ।
କାଳେ ଯଦି ରାମଙ୍କର ଖସ୍ତା ଖସିଗଲା କଥା, ସୀତାଙ୍କ ସହିତ ବାଦ ଅନୁବାଦ ହବ। ସୀତା ଯଦି ଟିକେ ରାଗିକିରି ଚାହିଁଦେବ, ମୋ ପୁଅଟା ପୋଡ଼ିକିରି ଭସ୍ମ ହେଇଯିବ।
ମୋ ରାମଚନ୍ଦ୍ର ପୋଡ଼ିକି ମରିଯିବ।
ସେତେବେଳେ ଦଶରଥ ମନରେ ଭାବିଲେ, କି ବୁଦ୍ଧି କି ଉପାୟ ମୁଁ ଏବେ କରିବି ବୋଇଲେ।
ଆଚ୍ଛା। ଚଲାଓ।
ଆରେ ଧୀରେ ଧୀରେ ସୀତା ଦେବୀ କରନ୍ତି ଗମନ।
ହଉ।
ଧୀରେ ଧୀରେ ସୀତା ଦେବୀ କରନ୍ତି ଗମନ। ଦଶରଥଙ୍କ ନିକଟେ ପ୍ରବେଶିଲେ ଜାଣ। ଆସ ଆସ ପିତା ମୋର ଖାଇବ ବୋଇଲେ। ଆସ ଆସ ପିତା ମୋର ଖାଇବ ବୋଇଲେ। ସେତେବେଳେ ଦଶରଥ ଏମନ୍ତ ଭାସିଲେ। ସେତେବେଳେ ଦଶରଥ ବୋଲନ୍ତି ବଚନ, ଏକ କଥା ମାଗିବି ଗୋ ମତେ କରିବୁ ଦାନ। ପିତା ହିସାବରେ ଏକ କଥା ମୁଁ ମାଗିବି, ସତ୍ୟ କରି ମତେ ସେ କଥା ତୁ ହିଁ ଦେବୁ ଭାବି। ମତେ ସତ୍ୟ କରି କଥା ଦେଲେ ଗୋ ବହନ, ତୁମେ ଆଣିଥିବା ଅନ୍ନ କରିବି ଭୋଜନ। ତୁମେ ଆଣିଥିବା ଅନ୍ନ କରିବି ଭୋଜନ। ଦଶରଥଙ୍କ ନିକଟରେ ପହଞ୍ଚିଗଲେ ମାତା ଜାନକୀ। କହିଲେ, ହେ ମୋର ପିତା, ବାପା ଆସ ଭକ୍ଷଣ କରିବ।
ଆସ।
ସେତେବେଳେ ଦଶରଥ କହିଲେ, ଝିଅ, ତୁ ମୋ ତ ବୋହୂ ନୁହଁ ମା, ଝିଅ ତୁ। ମୁଁ ଯଦି ଗୋଟେ କଥାଟେ ମାଗିବି ତୁ ମତେ ଦେଇପାରିବୁ, ତାହେଲେ ମୁଁ ଆଜି ତୋର ଅନ୍ନ ଭୋଜନ କରିବି ମା। ସୀତା ଦେବୀ କହୁଛନ୍ତି, ହେ ପିତା, ବାପା ମାଗିଲେ କଣ ଝିଅ କେବେ ମନା କରିବ?
ପିତା, ନାଇଁ କରିବ।
ତୁମେ ତୁମର ବାପା, ମୁଁ ତୁମର ଝିଅ। ତୁମେ କଣ ମାଗୁଛ ମାଗ, ମୁଁ ତୁମକୁ ନିଶ୍ଚୟ ପ୍ରଦାନ କରିବି।
ଦବ।
ଦଶରଥ କହିଲେ, ଝିଅ ତୁମେ ସତ୍ୟ କର, ସତ୍ୟ କଲେ ମୁଁ ତୁମକୁ କିଛି ମାଗିବି।
ବୋଲେ ତମେ ଏନେ କଣ ମାଗିବା, ସତ୍ୟ କରିବାକୁ ପଡିବ।
ସେତେବେଳେ କହୁଛନ୍ତି ଜନକ ନନ୍ଦନୀ ସୀତା, ସତ୍ୟ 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 ମୋର ତିନିବାର ସତ୍ୟ, ଯାହା ମାଗିବ ହେ ପିତା ଦେବି ମୁଁ ଅବଶ୍ୟ।
ଆଚ୍ଛା।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ମାଗୁଛ ମତେ ମାଗ, ସେତେବେଳେ ଦଶରଥ କଣ ମାଗିଲେ ଆଜ୍ଞା?
କହୁଛି, ନିଶ୍ଚୟ ଦେବି। କଣ?
ସେତେବେଳେ ଦଶରଥ ବୋଲନ୍ତି ବଚନ।
କଣ?
ସେତେବେଳେ ଦଶରଥ ବୋଲନ୍ତି ବଚନ, ମୁଣ୍ଡ ନଟେକି କେବେ ଗୋ ତୁ ନ ରହିବୁ ଜାଣ, ସଦାବେଳେ ମଥା ପୋତି ରହିଥିବୁ, କେବେ ରାଗିବିନି ବୋଲି ତୁ ମତେ କଥା ଦେବୁ, କେବେ ରାଗିବୁନି ବୋଲି ତୁ ମତେ କଥା ଦେବୁ। ଗୋଟେ ମାତ୍ର ସତ୍ୟ କର, ତୁ ମଥାକୁ ସଦା ସର୍ବଦା ପୋତିକିରି ରହିବୁ, ତୁ କେବେ ତୋ ଜୀବନ କାଳ ମଧ୍ୟରେ ରାଗିବୁ ନାହିଁ।
କାହାକୁ ହେଲେ ମତେ ରାଗିବୁନୁ।
ତୋ ଜୀବନ କାଳ ମଧ୍ୟରେ ତୁ ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ ତୁ କେବେ କାହାକୁ ରାଗିବୁ ନାହିଁ। ଏ ଗୋଟିଏ କଥା ମତେ ତୁ ଦେଇଗା, ମତେ ଆଉ କିଛି ଦରକାର ନାହିଁ।
ଶାନ୍ତରେ ରହୁ।
ସେତେବେଳେ ସୀତା ଦେବୀ ସତ୍ୟ କରିଦେଲେ, ବଞ୍ଚିଥିବା ପର୍ଯ୍ୟନ୍ତ କେବେ ମୁଁ ନା ରାଗିବି ନାହିଁ ହେ ବୋଇଲେ।
ମଥାକୁ ଟେକି କାହାକୁ ବଚନ ନ କହିବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ସୀତା ଦେବୀ ଭାବି।
ଆଚ୍ଛା।
ତିନିବାର ସତ୍ୟ କରି କହିଦେଲେ, ମୁଁ କେବେ ମଧ୍ୟ ରାଗିବି ନାହିଁ କି ମଥାକୁ ଟେକି କାହାକୁ କଥା କହିବି ନାହିଁ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତେଣୁକରି ସୀତା ତାଙ୍କର ଜୀବନ କାଳ ମଧ୍ୟରେ କେବେ ମଧ୍ୟ ରାଗି ନାହାନ୍ତି।
କି ଚାହିଁବି ନାହିଁ।
ଯଦି ରାଗିଥାନ୍ତେ, ରାବଣ ସେଇଟା ଭସ୍ମ ହେଇଯାଇଥାନ୍ତା। ରାବଣ କଣ ସୀତାଙ୍କୁ ହରଣ କରି ନେଇପାରିଥାନ୍ତା? ସତ୍ୟ କରିଥିଲେ ସୀତା ଦେବୀ ଦଶରଥଙ୍କୁ ସତ୍ୟ କରି କହିଥିଲେ, ମୋ ଜୀବନରେ କେବେ ମଧ୍ୟ ମୁଁ ରାଗିବି ନାହିଁ। ତେଣୁକରି ସୀତାଙ୍କର ରାଗ ହେଲା ନାହିଁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏହିପରି ସୀତାଙ୍କ ଉପରେ ଆପଣମାନେ ଶୁଣିଲେ, ସୀତାଙ୍କର ବାହାଘର ହେଇଗଲା। ତାପରେ ଭଗବାନ 14 ବର୍ଷ ବନସ୍ତକୁ ପଳେଇଲେ।
ଆଚ୍ଛା।
ତାପରେ କଣ ହେଲା ରେ?
କଣ ହୋଇଛି?
ଏବେ ସୀତାଙ୍କର ହରଣ ଆମେ କାଲି କରିଦେଇଛେ, 2-3 ଦିନ ତଳେ ହେଇଯାଇଛି। ସୀତାଙ୍କ ଶୋକ ହେଇଛି, ସୀତାଙ୍କୁ ହରଣ କରି ରାବଣ ନେଇଯାଇଛି, ଆଗରୁ ହେଇଯାଇଛି ଏ ବିଷୟବସ୍ତୁ। ହେଲେ ଏବେ କଣ କରିବା?
କଣ କରିବା?
ନା, ତୋର ବିଷୟବସ୍ତୁ ଉପରକୁ ଏବେ ଆସିବା।
ହଁ, ମୋର।
ରାବଣ।